ରଖିବା ବର୍ତ୍ତମାନର ତାଜା ୱେଦର ଅପଡେଟ୍ ଉପରେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ସେ ବାବଦରେ ଏଯାବତ୍ କୌଣସି ସୂଚନା ମିଳିନାହିଁ। ପୂର୍ବରୁ ମିଳିଥିବା ସୂଚନା ହିସାବରେ ଓଡ଼ିଶାରେ ପ୍ରଭାବହୀନ ରହିବ ଏହି ଅବପାତ। ସେପଟେ ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତର ପ୍ରଭାବ। 23 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ 38ଟି ସହର 12 ଡିଗ୍ରୀ ତଳେ ରେକର୍ଡ ହୋଇଛି। 3 ଡିଗ୍ରୀ ସହିତ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ 10 ଡିଗ୍ରୀ ତାପମାତ୍ରାରେ ଥରୁଛି ଟ୍ୱିନ୍ ସିଟି। ଗତକାଲି ରାତିର ସର୍ବନିମ୍ନ ତାପମାତ୍ରା ଉଭୟ କଟକ ଓ ଭୁବନେଶ୍ୱରରେ 10 ଡିଗ୍ରୀ ରେକର୍ଡ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଗୋଟେ ପଟେ ହାଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ ଇଏ ଲଘୁଚାପର ଆଶଙ୍କା ରାଜ୍ୟବାସୀଙ୍କ ମନରେ ଛନକା ପଶାଇଛି। ଯଦିଓ ଏହାର ସେଭଳି କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ରହିଛି।